ଜଗତ ଜୀବନ ଜଗତ ଠାକୁର ପ୍ରଭୁ ପଳାଉ ଉମାକାନ୍ତ। କେତେ ଗୋରୁ?
ମୋର ହଉଛି 40 ଗୋରୁ।
ତା ଭିତରେ
ଷଣ୍ଢ 4 ଆଜ୍ଞା, 44ଟା ଟୋଟାଲ ଆଜ୍ଞା।
ଭଇଡ଼ା କଷା, ବାହାରା କଷା, କଷା ହଉଛି କେନ୍ଦୁଝର। ଆହୁରି ଗୋଟାଏ କଷା କହୁଛି, ତମ ଘର ହଉଛି ଭୁବନେଶ୍ୱର ବାଲେଶ୍ୱର, ସିଏ ବାହାର।
ଗ୍ରୀଷ୍ମ କାଳରେ ଗ୍ରୀଷ୍ମର ଯେଉଁ ପ୍ରବାହ, ଚନ୍ଦନ ଉତ୍ସବ ତାହା ଉତ୍ତପ୍ତ ଶରୀରକୁ ଶୀତଳ କରେ, ମାନସିକ ଶାନ୍ତି ଦିଏ ଏବଂ ଜଣେ ବ୍ୟକ୍ତି, ଜଣେ ଲୋକ ପ୍ରଭୁଙ୍କ ଧ୍ୟାନ, ପ୍ରଭୁଙ୍କ ଗୁଣଗାନରେ ଲୀନ ରହେ। ଚନ୍ଦନ ଉତ୍ସବ ହେଉଛି ଏକାମ୍ର କ୍ଷେତ୍ରରେ ଅନେକ ସଂସ୍ଥା ବି କରନ୍ତି। ଆଜି ଏକାମ୍ର ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ବି କରାଯାଉଛି। ଉଦ୍ଦେଶ୍ୟ ହେଲା ଆମର ଯେଉଁମାନେ ବରିଷ୍ଠ ନାଗରିକ, ଯେଉଁମାନେ ଅନେକ ଅବଦାନ ସମାଜ ପାଇଁ ରହିଛି, ସେମାନଙ୍କୁ ସମ୍ମାନିତ କରିବା, ତାଙ୍କୁ ଚନ୍ଦନ ଉତ୍ସବରେ ଆପ୍ୟାୟିତ କରିବା ଏବଂ ଭାଇଚାରା ସୃଷ୍ଟି କରିବା ଏହି ସଂଘର ଉଦ୍ଦେଶ୍ୟ। ଏବଂ ନିଶ୍ଚିତ ଭାବେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ମୋର ସାନ ଭାଇ ବାବୁଲି ସମର୍ଥା ଓ ଅନ୍ୟମାନେ ଯେଭଳି ଭାବେ ନିଜକୁ ସାମିଲ କରିଛନ୍ତି ଏବଂ ବରିଷ୍ଠ ନାଗରିକମାନଙ୍କୁ ବାନ୍ଧି ରଖିଛନ୍ତି, ଇଏ ଆଗାମୀ ଦିନରେ ମଧ୍ୟ ଆହୁରି ରୁଦ୍ଧିମନ୍ତ ହେବ ଏବଂ ସେମାନେ ଆହୁରି ସମ୍ମାନିତ ହେବେ ଏବଂ ସାମାଜିକ ବ୍ୟବସ୍ଥାରେ ମଧ୍ୟ ତାଙ୍କର ଯୋଗଦାନ ରହିବ।
ଏକାମ୍ର କ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜଙ୍କ ଚନ୍ଦନ ଯାତ୍ରା ପରେ ଏଠାରେ ସମସ୍ତ ଅନୁଷ୍ଠାନ ଏବଂ ନିଯୋଗ ଏବଂ ସମସ୍ତ ବରିଷ୍ଠ ନାଗରିକ ସଂଘ ତରଫରୁ ଚନ୍ଦନ ଉତ୍ସବ ପ୍ରତିବର୍ଷ ପାଳନ କରାଯାଏ। ଆଜି ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକାମ୍ର ବରିଷ୍ଠ ନାଗରିକ ସଂଘ ତରଫରୁ ଚନ୍ଦନ ଉତ୍ସବ ପାଳନ କରାଯାଉଛି। ଯେହେତୁ ପ୍ରଭୁ ଲିଙ୍ଗରାଜଙ୍କ ଚନ୍ଦନ ଉତ୍ସବ ଶେଷ ହୋଇଛି, ତାପରେ ପରେ ସମସ୍ତ ଅନୁଷ୍ଠାନର ଆଜି ଚନ୍ଦନ ଉତ୍ସବ ଆରମ୍ଭ ହେଉଛି ଏବଂ ଏଥିରେ ବରିଷ୍ଠ ନାଗରିକମାନେ ତାଙ୍କର ଯେଉଁ ପରିବାର ନେଇ ଆସି ଆଜି ଚନ୍ଦନ ଏବଂ ମଲ୍ଲି ଫୁଲ ପକାଇ ତାଙ୍କର ସେ ଯେଉଁ ଉତ୍ସବ ପାଳନ କରୁଛନ୍ତି। ଏବଂ ଆଜି ଆମ ବରିଷ୍ଠ ନାଗରିକ ସଂଘ ତରଫରୁ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ବିଧାୟକ ଅନନ୍ତ ନାରାୟଣ ଜେନା, ଉତ୍ତର ବିଧାୟକ ଆମର ରାଉତ ବାବୁ, ସମସ୍ତଙ୍କୁ ଆଜି ଧନ୍ୟବାଦ ସମ୍ବର୍ଦ୍ଧନା ଉତ୍ସବ ମଧ୍ୟ କରାଯାଇଛି। ଏବଂ ଆମର ଜଣେ ଭଲ ଡାକ୍ତର ମ୍ୟୁନିସିପାଲିଟି ହସ୍ପିଟାଲର, ତାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧନା କରାଯାଇଛି। ଇଲେକ୍ଟ୍ରିକ୍ ଏସ୍ଡିଓଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଛି। ଏହି ଉତ୍ସବଟି ଏକ ପୁରୁଣା ଭୁବନେଶ୍ୱର ନିଆରା ପରମ୍ପରା ଏବଂ ଭାଇଚାରାର ପର୍ବ। ତେଣୁ ଚନ୍ଦନ ଉତ୍ସବକୁ ଆମେ ଏଠାରେ ବହୁତ ମଜା ମଜଲିସରେ ଏଠି ପାଳନ କରୁଛୁ।